ବିଧାନସଭାର ମୌସୁମୀ ଅଧିବେଶନରେ ଆଲୋଚନା କମ୍, ବିବାଦ ଏବଂ ହଟ୍ଟଗୋଳ ଅଧିକ। ଗୃହର ଗୁରୁତ୍ୱପୂର୍ଣ୍ଣ ସମୟ ନାରାବାଜି ଓ ମୁଲତବୀ ଭିତରେ ସରିଯାଉଛି। କଂଗ୍ରେସ ଓ ବିଜେପି ପକ୍ଷରୁ ଉଠୁଥିବା ପ୍ରସଙ୍ଗ କେତେବେଳେ ସରକାରକୁ ଅଡୁଆରେ ପକାଇବାର ସମ୍ଭାବନା ରହିଥାଏ ତ କେତେବେଳେ ପୁରୁଣା ପ୍ରସଙ୍ଗ କହି ବାଚସ୍ପତି ଏହାକୁ ଏଡ଼ାଇ ଯାଇଥାନ୍ତି। କିଛି ଏଭଳି ଦୃଶ୍ୟ ଆଜି ବି ଦେଖିବାକୁ ମିଳିଥିଲା, ଯେତେବେଳେ ଖଣି ଦୁର୍ନୀତିର କଥା ଉଠାଇ ସରକାରକୁ ଅଡୁଆରେ ପକାଇବାକୁ ସାମ୍ନାକୁ ଆସିଥିଲେ ବିରୋଧୀ। ହେଲେ ବାଚସ୍ପତି ଏହାକୁ ପୁରୁଣା ପ୍ରସଙ୍ଗ କହି ଗ୍ରହଣ ନ କରିବାରୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସରକାର ବିରୋଧୀଙ୍କ ସ୍ୱରକୁ ସଂକୁଚିତ କରୁଥିବା ଅଭିଯୋଗ ଆଣି ବାଚସ୍ପତିଙ୍କୁ ଘେରାଉ କରିଥିଲେ ବିରୋଧୀ।
ଏ ହେଉଛି ସପ୍ତମ ଦିନରେ ବିଧାନସଭାର ଦୃଶ୍ୟ। ପ୍ରଶ୍ନକାଳ ଆରମ୍ଭ ହେବାର କିଛିକ୍ଷଣ ମଧ୍ୟରେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହୋହାଲ୍ଲା କରୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ। ଆଜି ପ୍ରଶ୍ନକାଳରେ କୃଷି, ଖାଦ୍ୟ ଯୋଗାଣ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ସହ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା। ହେଲେ ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ଆଲୋଚନା ଦାବି କରି ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ କଂଗ୍ରେସ ସଦସ୍ୟ। ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟ ସ୍ୱର ମିଳାଇଥିଲା। ପୁରୁଣା ପ୍ରସଙ୍ଗ କହି ବାଚସ୍ପତି ଆଲୋଚନାକୁ ଏଡ଼ାଇ ଯାଇଥିବାରୁ ଅଧିକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବିରୋଧୀ। ଫଳରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
ରାଜ୍ୟ ସରକାର ମାଇନିଂ ଦୁର୍ନୀତିରେ ଏତେ ବୁଡ଼ି ଯାଇଛି, ତାକୁ ଆଲୋଚନା କରିବା ପାଇଁ ଡରୁଛନ୍ତି।
ଗତ ସେସନରେ ମଧ୍ୟ ପ୍ରେଜେଣ୍ଟ ଅକୁରାନ୍ସ ନୁହଁ ଏ କଥା କହିକରି କାଟି ଦେଇଥିଲେ। ଅର୍ଥାତ୍ ରାଜ୍ୟ ସରକାର ଖଣିରେ ଲିପ୍ତ ଅଛନ୍ତି, ଖଣି ମାଲିକଙ୍କର ସହିତ ସଲାସୁତୁରାରେ ଖଣି ଚଲାଉଛନ୍ତି।
ଖଣି ପ୍ରସଙ୍ଗ ଆଜି ନୂଆ ପ୍ରସଙ୍ଗ ନୁହେଁ, ନୂଆ ପ୍ରସଙ୍ଗ କିଛି ତାଙ୍କ ପାଖରେ ନାହିଁ। ସେ ପୁରୁଣା ପ୍ରସଙ୍ଗକୁ ସେ କବରଖାନାରୁ ଉଠେଇକିରି ଏବେ କହୁଛନ୍ତି ତାକୁ ପୋଷ୍ଟମର୍ଟମ କର।
ରାଜ୍ୟରେ ପ୍ରାୟ 1 ଲକ୍ଷ କୋଟିର ଖଣି ଦୁର୍ନୀତି ହୋଇଥିବା କହି ମୁଲତବୀ ଆଲୋଚନା ଦାବିରେ ଅଡ଼ି ବସିଥିଲେ ବିରୋଧୀ। ଆଲୋଚନାକୁ ଏଡ଼ାଇ ବାଚସ୍ପତି ସରକାରଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ଅଭିଯୋଗ କରିଥିଲେ ଉଭୟ ବିଜେପି ଓ କଂଗ୍ରେସ। ଏପରିକି ପ୍ରଶ୍ନକାଳ ଶେଷ ହେବା ପରେ ମଧ୍ୟ ବାଚସ୍ପତିଙ୍କ ଚାମ୍ବରକୁ ଯାଇ ଘେରାଉ କରି ରଖିଥିଲେ। ଫଳରେ ଦ୍ୱିତୀୟାର୍ଦ୍ଧରେ ବିଧାନସଭାକୁ ଆସିପାରିନଥିଲେ ବାଚସ୍ପତି। ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଗୃହ କାର୍ଯ୍ୟ। ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ ଦେଖି ବିଜେଡି କହିଛି, ଗୋଲପୋଷ୍ଟ ପରିବର୍ତ୍ତନ କରୁଛନ୍ତି ବିରୋଧୀ। ଚାଷୀ ଓ ମରୁଡ଼ି ପ୍ରସଙ୍ଗରେ ଆଲୋଚନା ପାଇଁ ସେମାନଙ୍କର ଆନ୍ତରିକତା ନାହିଁ।
ମୂଳତଃ ଏହି ପ୍ରସ୍ତାବ ଆଇନ ସମ୍ମତ ଥିଲା, ଗ୍ରହଣ କରିବା କଥା। କିନ୍ତୁ ବୋଧହୁଏ ସରକାର ଏତେ ଭୟଭୀତ ହୋଇଗଲେ ଦୁର୍ନୀତି କଥା ଶୁଣି ଯେ ତାକୁ ସେ ଅନୁମତି ଦେଲେ ନାହିଁ, ଯାହାଦ୍ୱାରା କି ନାକଚ ହେଇଗଲା।
ଆମେ ଯେଉଁ ଆଡଜର୍ନମେଣ୍ଟ ମୋସନ ଆଣିଥିଲୁ, ତାକୁ କୌଣସି ପ୍ରକାରର ଯଥାର୍ଥତା ପ୍ରତିପାଦନ ନ କରିକିରି ରାଜ୍ୟ ସରକାର ବାଚସ୍ପତିଙ୍କର ମାଧ୍ୟମରେ କରାଇଦେଲେ ନାହିଁ ଏବଂ ଯେଉଁ ବିଲ୍ ଗୁଡ଼ିକ ଆଲୋଚନା ମାଧ୍ୟମରେ ହେବା କଥା, ତାକୁ ମଧ୍ୟ ବିନା ଆଲୋଚନାରେ ପାସ୍ କରାଇଲେ ଦୁର୍ଭାଗ୍ୟଜନକ ଭାବରେ।
ଯେଉଁ ପ୍ରସଙ୍ଗ ବିଗତ ଦେଢ଼ ମାସ 2 ମାସ ଭିତରେ ଚର୍ଚ୍ଚା ଭିତରେ ନାହିଁ, ହଠାତ୍ ୟାଙ୍କୁ ସଦ୍ଭାବ ଉଦୟ ହେଲା କି ଖଣିରେ ଦୁର୍ନୀତି ହେଇଗଲା, ଖଣିରେ ଚୋରି ହେଇଗଲା। ଖଣି ଆଲୋଚନା ସରକାରଙ୍କ ମନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଆଜି ଯେଉଁଟା ଜ୍ୱଳନ୍ତ ପ୍ରସଙ୍ଗ, ତାକୁ ଛାଡ଼ିକି ଡିଆଁ ମାରିବାର ପଛରେ ଅଭିସନ୍ଧି ଆଉ ରହସ୍ୟ କ'ଣ, ମୁଁ ପଚାରିବା ପାଇଁ ଚାହେଁ।
ବିରୋଧୀ କହିଛନ୍ତି, ଖଣି ପ୍ରସଙ୍ଗରେ ଆଲୋଚନାକୁ ଡରୁଛନ୍ତି ସରକାର। ହେଲେ ଶାସକ ଦଳଙ୍କ କହିବା ହେଲା, ବିରୋଧୀ ବାରମ୍ବାର ବଦଳାଉଛନ୍ତି ଗୋଲ ପୋଷ୍ଟ। ଆସନ୍ତାକାଲି ଶେଷ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ସ୍ୱଳ୍ପ ସମୟର ଏହି ଅଧିବେଶନରେ କେବଳ 2 ଦିନ ଗୃହରେ ପୂର୍ଣ୍ଣାଙ୍ଗ ଆଲୋଚନା ହୋଇପାରିଛି। କେତେବେଳେ କଂଗ୍ରେସ ତ ଆଉ କେତେବେଳେ ବିଜେପି ଗୃହରେ ହଟ୍ଟଗୋଳର ମଙ୍ଗ ଧରୁଛନ୍ତି। ତେଣୁ ଲୋକଙ୍କ ସମସ୍ୟା ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ଗୃହ ବାରମ୍ବାର ମୁଲତବୀ ଭିତରେ ବିଲ୍ ପାସ୍ କରାଇ ନେଉଛନ୍ତି ସରକାର। ଆଜି ବିନା ଆଲୋଚନାରେ 4ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଥିବା ବେଳେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଛି। କାରଣ ବିଧାନସଭାର ଅନୁମୋଦନ ଲାଭ କରିଛି ଓଡ଼ିଶା ପଞ୍ଚାୟତ ସଂଶୋଧନ ବିଲ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।